ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ମୁଖ୍ୟ ଖବର, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଆସିଲା ନିଷ୍ପତ୍ତି। ଦ୍ୱିତୀୟରେ ଅଛି, ପେନ୍ସନକୁ ନେଇ ହାଇକୋର୍ଟ ଦେଲେ ଏହି ଆଦେଶ। ତୃତୀୟରେ ଅଛି, ପୁଣି ଧରାପଡ଼ିଲେ ଜାଲି ଶିକ୍ଷକ। ତେବେ ଆରମ୍ଭ କରିବା ଆମର ସମ୍ପୂର୍ଣ୍ଣ ଖବର। ଦଶହରା ପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ଦଶହରା ଛୁଟି ପରେ ଖୋଲିବ ରାଜ୍ୟର ପ୍ରାଥମିକ ସ୍କୁଲ। ପରୀକ୍ଷାମୂଳକ ଭାବରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ। ପରବର୍ତ୍ତୀ ସମୟରେ ରାଜ୍ୟର କରୋନା ସ୍ଥିତିର ସୁଧାର ଆସିଥିବା ବେଳେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରୁଛି। 20 ମାସ ହେଲା ବିଦ୍ୟାଳୟର ହତା ମାଡ଼ି ନାହାନ୍ତି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ। ପୂର୍ବବର୍ଷ ଭଳି ଚଳିତ ବର୍ଷରେ ମଧ୍ୟ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇନି। ପିଲାଙ୍କୁ ପାଠ ପଢ଼ିବା ପାଇଁ ସରକାରୀ ସ୍ତରରେ ଯଦିଓ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏହା ରାଜ୍ୟର ସମସ୍ତ ଅଞ୍ଚଳକୁ ପହଞ୍ଚି ପାରିନାହିଁ। ଦେଢ଼ ବର୍ଷରୁ ଅଧିକ ଦିନ ଧରି ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନ ଆସିନାହାନ୍ତି ଏବଂ ଯାହାକି ପ୍ରାଥମିକ ଶ୍ରେଣୀର ଛୋଟ ଛୋଟ ପିଲାଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ୁଥିବାରୁ ମନସ୍ତତ୍ତ୍ୱବିତ୍ମାନେ ଏକଥା କହୁଛନ୍ତି। ପ୍ରସ୍ତୁତ ରହିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ବିଦ୍ୟାଳୟର ହତା ସଫା ରଖିବା ସହିତ କ୍ଲାସରୁମ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପରିବେଶକୁ ପିଲାଙ୍କ ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ମଧ୍ୟ ଷଷ୍ଠରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛି, ଯାହାକି ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଯାହାକି ସଚିବମାନଙ୍କୁ ଚିଠି କରିଥିଲେ। ଅନୁରୂପ ଭାବରେ କରୋନା ସ୍ଥିତିରେ ସୁଧାରକୁ ଦୃଷ୍ଟିରେ ରଖି ହରିୟାଣା, ଉତ୍ତରପ୍ରଦେଶ, ବିହାର ଏସବୁ ରାଜ୍ୟଗୁଡ଼ିକ ପ୍ରାଥମିକ ପିଲାଙ୍କ ପାଇଁ ସ୍କୁଲ ଗୁଡ଼ିକ ସେପ୍ଟେମ୍ବରରୁ ଖୋଲିଛନ୍ତି। ଏହା ହେଉଛି ସବୁଠୁ ବଡ଼ ଖବର, ଯାହାକି ଦଶହରା ପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ନିଷ୍ପତ୍ତି ଆସିଛି। ଏହାକୁ ଆମେ ଲକ୍ଷ୍ୟ କରିପାରିବା। ଯାହାକି ବର୍ତ୍ତମାନ ଆଉ ଗୋଟିଏ ଖବର ଆମେ ଦେଖିପାରିବା, ଯାହାକି ଚିଠି ହେଇଛି ସମସ୍ତ ସ୍କୁଲକୁ, ଯାହାକି SC ST development school ଯେଉଁଗୁଡ଼ାକ ଅଛି, ସେମାନଙ୍କୁ ଚିଠି ହେଇଛି ଏବଂ କେଉଁଭଳି ଭାବରେ ଆପଣ ଯତ୍ନ ନେବେ, କେମିତି ସ୍କୁଲକୁ ରକ୍ଷଣାବେକ୍ଷଣ କରିବେ, ତାହାକୁ ନେଇ ଜାଣିବା ଆଉ ଗୋଟିଏ ଖବର। ଏ ଚିଠିଟି ଆପଣ ଦେଖନ୍ତୁ, Government of Odisha SC and ST Development Department, ଯାହାକି ସମସ୍ତ ଡିଡବ୍ଲ୍ୟୁଙ୍କୁ ଚିଠି ହେଇଛି, ଯାହାକି ସବଜେକ୍ଟ ଅଛି regarding preparation activity to be undertaken prior to opening SSD schools or hostels having class up to standard 8। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବ ଏବଂ ସେଥିପାଇଁ କିଛି ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ କିଛି ଏସ୍ଓପି ତା ସହିତ ଆଟାଚ୍ କରାହେଇଛି, ଯାହାକି ସବୁ ସ୍କୁଲରେ ମାନିବାକୁ ପଡ଼ିବ। ସ୍କୁଲର କେମିତି ବିଦ୍ୟାଳୟ ପରିସରକୁ ପରିଷ୍କାର ରଖାଯିବ ଏବଂ କ'ଣ ରହିଛି ଏସ୍ଓପି, ଆସନ୍ତୁ ଜାଣିବା। ଆପଣ ଦେଖିପାରୁଥିବେ, ଲେଖାଯାଇଛି preparation at the school or hostel level before opening school। ଏଠି ସବୁ ସମସ୍ତ ଜିନିଷ କ୍ଲିୟରଲି ମେନସନ୍ ଅଛି, କ'ଣ କ'ଣ କରିବାକୁ ପଡ଼ିବ, ଯେମିତିକି ଟଏଲେଟ୍ କ୍ଲିନ୍ କରିବା ପାଇଁ, ବାଥରୁମ୍ କ୍ଲିନ୍ କରିବା, ଏପରିକି ଲାଇଟ୍, ଫ୍ୟାନ୍, ସମସ୍ତ ଆସବାବ ଜିନିଷ ଯେପରିକି ସବୁ ଠିକ୍ ଭାବରେ ରନିଂ କଣ୍ଡିସନରେ ଥିବା ଦରକାର ଏବଂ କାହାର ରେସ୍ପନ୍ସିବୁଲ୍ ଅଛି, କ'ଣ କଥା କିଏ ତା ପାଇଁ ରେସ୍ପନ୍ସିବୁଲ୍ ହେବ, ତାକୁ ମଧ୍ୟ ଦର୍ଶାଯାଇଛି। ଏବଂ ସବୁଠୁ ବଡ଼ କଥା ଯାହାକି ଆପଣ ଦେଖିପାରିବେ, precaution to be taken while after opening hostel, ଯାହା କଥା କୁହାଯାଇଛି। ଏଠି ସ୍କୁଲ କଥା କୁହନ୍ତୁ, ଆପଣ ହଷ୍ଟେଲ କଥା କୁହନ୍ତୁ, ଯେଉଁଠିକି headmaster should take the consent of parents or guardians before their child or ward being attending school। ଯେଉଁ କଥା ଆପଣ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିଲେ, ପିଲା ଯେତେବେଳେ ସ୍କୁଲ ଖୋଲିଲା, ସେତେବେଳେ ପ୍ରଧାନ ଶିକ୍ଷକ ବା ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ କନସେଣ୍ଟ ନେଉଥିଲେ ଯେ କି ଯେମିତିକି ପିଲାର ରେସ୍ପନ୍ସିବୁଲ୍ ସେମାନେ ନେବେ ଏବଂ ଯାହା କିଛି ପ୍ରୋବ୍ଲେମ୍ ହେବ, ସେମାନେ ତା ପାଇଁ ଦାୟୀ ହୋଇ ରହିବେ ଏବଂ ବିନା କନସେଣ୍ଟରେ ପିଲାମାନଙ୍କୁ ସ୍କୁଲକୁ ଯିବାକୁ ଦିଆଯିବ ନାହିଁ। ଏବଂ ସେମ୍ ଥିଙ୍ଗ ସେଠି କରାଯାଇଛି, ଯାହାକି ଆପଣଙ୍କୁ କନସେଣ୍ଟ ଦେବାକୁ ପଡ଼ିବ। ତା ସହିତ ସମସ୍ତ ଷ୍ଟୁଡେଣ୍ଟ, ଟିଚର୍ସ, କମ୍ୟୁନିଟି ମେମ୍ବର୍ସ, ଯାହାକି ସମସ୍ତଙ୍କର ସାନିଟାଇଜେସନ୍ ଉପରେ ଲକ୍ଷ୍ୟକୁ ଆଗକୁ ନିଆଯିବ, ଯାହାକି ସାନିଟାଇଜ୍ କରାଯିବ, ସବୁ ଜିନିଷକୁ ସାନିଟାଇଜ୍ କରିବା ପାଇଁ ସମସ୍ତେ ପ୍ରିକସନ୍ ଗ୍ରହଣ କରିବେ ଏବଂ କୋଭିଡ଼-19 କିପରି ତାଠୁ ଦୂରେଇ ରହିବେ, ତା ପାଇଁ ମେଜର ପ୍ରିକସନ୍ ଗୁଡ଼ିକ ଗ୍ରହଣ କରିବେ। ଏବଂ ଆଉ କିଛି କଥା, ଯାହାକି ଆପଣଙ୍କର ଆଉଟଡୋର୍ ଗେମ୍ ହେଉ, ଇନଡୋର୍ ଗେମ୍ ହେଉ, ପ୍ରେୟାର ହେଉ, ଏସବୁ ଜିନିଷକୁ ବାଦ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏଗୁଡ଼ିକ ପରୀକ୍ଷାମୂଳକ ଭାବରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପରୀକ୍ଷାମୂଳକ ଭାବରେ ସ୍କୁଲକୁ ଖୋଲାଯିବ। ତେଣୁ ଏସବୁ ରହୁଛି ଆପଣଙ୍କର ଏସ୍ଓପି ରହୁଛି, ଯାହାକୁ ଏସ୍ଓପିକୁ ଲକ୍ଷ୍ୟ କରି ଆପଣ ସ୍କୁଲକୁ ସଜାଡ଼ିବାକୁ ଅନୁରୋଧ କରାଯାଇଛି। ତାପରେ ଚାଲନ୍ତୁ ଯିବା ତୃତୀୟ ଖବରକୁ, ଯାହାକି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ଏବଂ ଧରାପଡ଼ିଲେ ଦୁଇ ହାଇସ୍କୁଲ ଶିକ୍ଷକ। ତେବେ ଆପଣ ଜାଣିଥିବେ, ଜାଲି ଶିକ୍ଷକ ନେଇ ଯେଉଁ ଚର୍ଚ୍ଚା ବିତର୍କ ସବୁବେଳେ ଚାଲିଛି ଏବଂ ହଜାର ହଜାର ଶିକ୍ଷକ ବର୍ତ୍ତମାନ ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ତା ଭିତରେ ପ୍ରାଇମେରୀ ଶିକ୍ଷକ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଥିଲେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନକୁ ବାରମ୍ବାର ଭେରିଫିକେସନ୍ କରାଯାଉଛି ଏବଂ ତା ଭିତରୁ ନକଲି ଶିକ୍ଷକ ବାହାରିବା କଥା ଆମେ ଜାଣିଛନ୍ତି। ଆଜି ଏ ଯେଉଁ ମୁଖ୍ୟ ଖବର ଆସିଛି, ଯାହାକି ହାଇସ୍କୁଲର ଶିକ୍ଷକମାନଙ୍କର ଡକୁମେଣ୍ଟ ଭେରିଫିକେସନରୁ ଏସବୁ ଜଣାପଡ଼ିଛି ଯେ ଜାଲି ସାର୍ଟିଫିକେଟ୍, କିଛି ଫେକ୍ ସାର୍ଟିଫିକେଟ୍ ବୋଲି ଏଥିରେ ଦର୍ଶାଯାଇଛି ଏବଂ ଯାହାକି ଆମେ କହିପାରିବା ଜାଲ ସାର୍ଟିଫିକେଟ୍ ରୁ ଚାକିରି କରିଥିବା ଏସବୁ ଧରାପଡ଼ିଛି। ଆପଣଙ୍କର ଏ ରାୟଗଡ଼ାର ଖବର, ଯାହାକି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଦୁଇ ଜଣ ହାଇସ୍କୁଲ ଶିକ୍ଷକ ଶିକ୍ଷା ବିଭାଗ ହାତରେ ଧରାପଡ଼ିଛନ୍ତି। ଏ ବ୍ଲକ ଶିକ୍ଷକ ହେଲେ କାଶୀପୁର ବ୍ଲକ ଚନ୍ଦ୍ରଗିରି ଅପଗ୍ରେଡେଡ଼ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ ଏବଂ ବାପୁଜୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ। ଯୁକ୍ତ ଦୁଇ ଜାଲ ସାର୍ଟିଫିକେଟ୍ ଦେଇ ଏମାନେ ଗତ 8 ବର୍ଷରୁ ଅଧିକ ଦିନ ହେଲା ଚାକିରି କରି ଆସୁଛନ୍ତି, ଯାହାକି ଏସବୁ ଜାଣିବା ପରେ, ସ୍ପଷ୍ଟ ହେବା ପରେ ତାଙ୍କ ନାଁରେ ଏତଲା ଦିଆଯାଇଥିଲା। ଏବଂ ଏଇ ଯେଉଁ ରହିଛି, ଆମେ ଡିଓଙ୍କ ସୂଚନା ଯାହା ନିଆଯାଇଥିଲା ଏବଂ ତା ଅନୁସାରେ ବାଲେଶ୍ୱର ଏବଂ ମଧ୍ୟପ୍ରଦେଶ, ଯାହାକି ଆପଣଙ୍କର ସାର୍ଟିଫିକେଟ୍ ଯେଉଁ +2 ସାର୍ଟିଫିକେଟ୍ ଥିଲା, ସେ ମଧ୍ୟପ୍ରଦେଶ ମୁକ୍ତ ଶିକ୍ଷା ବୋର୍ଡ଼ରୁ ଏଇ ସାର୍ଟିଫିକେଟ୍ ଆସିଥିଲା ଏବଂ 2008ରେ ସେମାନେ ଯୁକ୍ତ ଦୁଇ ପାସ୍ କରିଥିବା ସାର୍ଟିଫିକେଟ୍ରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ମଧ୍ୟପ୍ରଦେଶ ଯେଉଁ ଶିକ୍ଷା ବୋର୍ଡ଼କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏଥିରେ ଦର୍ଶାଯାଇଥିଲା ଯେ ସାର୍ଟିଫିକେଟ୍ ଜେନ୍ୟୁନନେସ୍ ଆସିଥିଲା ଏବଂ ସେ ସାର୍ଟିଫିକେଟ୍ ଫେକ୍ ବୋଲି ଜଣାପଡ଼ିଥିଲା। ତେଣୁ କର୍ତ୍ତୃପକ୍ଷ ଲିଖିତ ଭାବରେ ଏକୁ ଜଣାଇଥିଲେ ଏବଂ ତାପରେ ଏହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯେଉଁ ନିଯୁକ୍ତି ପାଇଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସାର୍ଟିଫିକେଟ୍ ନକଲି ରହିଥିବା ବାରମ୍ବାର ଅଭିଯୋଗ ହେଲା ପରେ ଏହାର ଅନୁସନ୍ଧାନ ଜାରି ରହିଛି। ହେଲେ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକ ସେମାନଙ୍କର ସାର୍ଟିଫିକେଟ୍ ଜାଲ ପ୍ରମାଣିତ ହେବା ନିଶ୍ଚିତ ଭାବେ ଶିକ୍ଷା ବିଭାଗର କାର୍ଯ୍ୟ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ନିଯୁକ୍ତି ହେବାର ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ ପ୍ରେମାନନ୍ଦ ରାଉତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଶିକ୍ଷାବିତ୍ମାନେ ଦାବି କରିଛନ୍ତି, କାରଣ ତାଙ୍କ କାର୍ଯ୍ୟାଳୟ ସମୟରେ ହିଁ ଜିଲ୍ଲାରେ ସର୍ବାଧିକ ଜାଲ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିବାର ଅଭିଯୋଗ ହେଉଛି। ତେଣୁ ଇଏ ହେଉଛି ବଡ଼ ଖବର, ଆପଣ ଜାଣିପାରିବେ, ଯାହାକି ହାଇସ୍କୁଲରେ ଦୁଇ ଜଣ ଶିକ୍ଷକଙ୍କୁ ସାର୍ଟିଫିକେଟକୁ ଜାଲି ବୋଲି ଦର୍ଶାଯାଇଛି। ଏବଂ ଯିବା ଶେଷରେ ଯେଉଁ ଖବର ଅଛି, ମୁଖ୍ୟ ଖବର ଅଛି, ପେନସନକୁ ନେଇ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ଗ୍ରାଣ୍ଟ ସ୍କୁଲ ଆଉ ଶିକ୍ଷକ କର୍ମଚାରୀ ସଂଘ ଏହି ପେନସନକୁ ନେଇ ହାଇକୋର୍ଟ କରିଥିଲେ ଏବଂ 2 ମାସ ଭିତରେ ଏହାକୁ ନିଷ୍ପତ୍ତି ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ଗ୍ରାଣ୍ଟ ସ୍କୁଲଗୁଡ଼ିକ କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀ ପେନସନ ସହିତ ଅନ୍ୟାନ୍ୟ ସରକାରୀ ସମାନ ସୁବିଧା ପାଇବା ପାଇଁ ଏ ଦାୟର ମାମଲାର ଯେଉଁ ଶୁଣାଣି କରି ହାଇକୋର୍ଟ 2 ମାସ ଭିତରେ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ଓ ଅନ୍ୟମାନଙ୍କ ପକ୍ଷରୁ ଏକାଧିକ ମାମଲା ଦାୟର ହୋଇଥିଲା। ମାମଲାଗୁଡ଼ିକର ଏକତ୍ର ଶୁଣାଣି କରି ବିଚାର ଜଷ୍ଟିସ୍ ବିଶ୍ୱନାଥ ରଥ ଆବେଦନକାରୀଙ୍କୁ ଦାବିପତ୍ର ପ୍ରଦାନ କରି 2 ମାସ ଭିତରେ ଆଇନ ଅନୁଯାୟୀ ସରକାରଙ୍କ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ ବ୍ଲକ ଗ୍ରାଣ୍ଟ ତଥା ଅନୁଷ୍ଠାନ ଯେଉଁ ଅନୁଦାନ ପ୍ରାପ୍ତ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଥିରେ ଯେଉଁ ଶିକ୍ଷକ ଅଛନ୍ତି ଏବଂ କର୍ମଚାରୀଙ୍କୁ 1974 ଶିକ୍ଷା ଆଇନ ଆଧାରରେ ପେନସନ ଆଉ ଭବିଷ୍ୟତ ନିଧି ପାଣ୍ଠି ଆଉ ଛୁଟି ଆଉ ଦରମା, ଅନ୍ୟାନ୍ୟ ସୁବିଧା ସୁଯୋଗ ଦାବି କରିବା ଦାବି ପାଇଁ ସୁଯୋଗ ପ୍ରଦାନ କରାଯାଉ ବୋଲି ସେମାନେ ଦର୍ଶାଇଥିଲେ। ଏହି ଆବେଦନକାରୀ ପକ୍ଷରୁ ଆଇନଜୀବୀ କୁନାଲ ସ୍ୱାଇଁ ମାମଲାକୁ ପରିଚାଳନା କରୁଛନ୍ତି। ଏବେ ଇଏ ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି,